ନମସ୍କାର, ଆଉ ଏକ ନୂଆ ଭିଡିଓକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଏକ ସ୍ଥାନକୁ ଯାଉଛୁ ଯାହାଙ୍କୁ ଭକ୍ତି ଆନ୍ଦୋଳନର ପ୍ରତିଷ୍ଠାତା କୁହାଯାଏ, ଯିଏ ଶ୍ରୀକୃଷ୍ଣଙ୍କର ଆଉ ଏକ ଅବତାର ବୋଲି ଯାହାଙ୍କୁ କୁହାଯାଏ, ଏବଂ ତାଙ୍କର ଜଗନ୍ନାଥଙ୍କ ସହିତ ସମ୍ପର୍କ କ'ଣ ଏବଂ ଜଗନ୍ନାଥ ପୁରୀରେ ଯେତେବେଳେ ସେ ଅବସ୍ଥାନ କରୁଥିଲେ ଏ ସ୍ଥାନକୁ କାହିଁକି ଆସିଥିଲେ, ଆ ପଛରେ କ'ଣ କାହାଣୀ, କ'ଣ କଥା କିମ୍ବଦନ୍ତୀ ରହିଛି, ଆଜିର ଭିଡିଓରେ ଜାଣିବା। ଚାଲନ୍ତୁ ଆଜିର ଭିଡିଓ ଆରମ୍ଭ କରିବା। ଆଜିର ଭିଡିଓ ଅଲାରନାଥଙ୍କୁ ନେଇ, ଶ୍ରୀ ଚୈତନ୍ୟଙ୍କୁ ନେଇ।
ଅଲାରନାଥଙ୍କୁ ନେଇ ଦୁଇ ପୌରାଣିକ ଆଖ୍ୟାୟିକା ରହିଛି। ପ୍ରଥମ ତାହା ଥିଲା ସତ୍ୟଯୁଗ, ଯେବେ ବିଷ୍ଣୁଙ୍କ ଦର୍ଶନ ପାଇଁ ତପସ୍ୟା କରିଥିଲେ ବ୍ରହ୍ମା। ଶେଷରେ ବିଷ୍ଣୁ ତାଙ୍କୁ ଦର୍ଶନ ଦେଇଥିଲେ ଆଉ କହିଥିଲେ, ମୁଁ ତୁମ ତପସ୍ୟାରେ ସନ୍ତୁଷ୍ଟ, ଏବେ ମୋର ଏକ ଚତୁର୍ଭୁଜ ପ୍ରତିମା ଗଢ଼ି ପୂଜା କର। ଆଉ ବ୍ରହ୍ମା କଳା ମୁଗୁନି ପଥରରେ ଯାହାଙ୍କ ପ୍ରତିମୂର୍ତ୍ତି ତିଆରି କରି ପୂଜାର୍ଚ୍ଚନା କଲେ, ସେ ହେଉଛନ୍ତି ଆଜିର ଅଲାରନାଥ। ଯେଉଁଠି ବସି ତପସ୍ୟା କରିଥିଲେ ବ୍ରହ୍ମା, ସେ ଜାଗାର ନାଁ ଏବେ ବ୍ରହ୍ମଗିରି, ଯେଉଁଠି ବିଜେ କରିଛନ୍ତି ଅଲାରନାଥ।
ଯେତେବେଳେ ଆପଣ ପୁରୀ ଭୁବନେଶ୍ୱର ମୁଖ୍ୟ ରାସ୍ତାରୁ ବ୍ରହ୍ମଗିରି ରୋଡକୁ ଧରିବେ, ଯୋଉ ରୋଡଟି ମହୋଦଧି ନିକଟକୁ ପଡ଼ିଛି, ସେ ରୋଡରେ ଆପଣ ଯେତେବେଳେ ଯିବେ, ଆପଣଙ୍କୁ ଏ ରାସ୍ତାରେ ଯିବା ସମୟରେ ଆପଣଙ୍କୁ ଆଉ ଗୋଟେ ଜିନିଷ ଆକର୍ଷିତ କରିବ, ତାହା ହେଉଛି ଶ୍ରୀମନ୍ଦିର। ପୁରା ସ୍ପଷ୍ଟ ଭାବେ ଶ୍ରୀମନ୍ଦିର ଏଠୁ ଦୃଶ୍ୟମାନ ହେଉଛି। ହୁଏତ ଆପଣଙ୍କୁ ଭିଡିଓରେ ଏତେ କ୍ଲିୟରଲି ଜଣାପଡୁନଥିବ, କିନ୍ତୁ ଆମକୁ ପୁରା ସମ୍ପୂର୍ଣ୍ଣ ଏଠି ଖାଲି ଆଖିକୁ ଭଲ ଭାବେ ଦେଖାଯାଉଛି। ନୀଳଚକ୍ର ଏବଂ ପତିତ ପାବନ ବହୁତ ସୁନ୍ଦର ଭାବେ ଏଇଠୁ ଦୃଶ୍ୟମାନ ହେଉଛନ୍ତି। ଯେହେତୁ ଆମେ ଏପଟେ ଅଲାରନାଥଙ୍କ ପାଖକୁ ଯାଉଛୁ ଆଉ ପୁରୀ ଟାଉନ ଭିତରକୁ ଯିବୁ ନାହିଁ, କାରଣ ଏପଟେ ସୁନ୍ଦର ରାସ୍ତା ରହିଛି। ଏଇଠୁ ଆମେ ନୀଳଚକ୍ରଙ୍କୁ, ପତିତ ପାବନଙ୍କୁ ଦର୍ଶନ କଲେ ଏବଂ ଜଗନ୍ନାଥଙ୍କୁ ଏଇଠୁ ପ୍ରଣାମ ଜଣାଇଲୁ। ଏବେ ତ ରୂପାନ୍ତରରେ ସବୁ କିଛି ନୂଆ ଚାଲିଛି। ଏବେ ଏଇଠି ଗୋଟେ ସୁନ୍ଦର ପୋଲଟେ ନିର୍ମାଣ କରାଯାଉଛି ସେପଟୁ କନେକ୍ସନ କରିବା ପାଇଁ। ଧୀରେ ଧୀରେ ଯେତେବେଳେ ଟ୍ରାଫିକ ବଢିବ, ଏଇଟା ରେଲୱେ ଟ୍ରାକଟେ ନାଇଁ ସେମିତି ଲାଗୁନାହିଁ, କିନ୍ତୁ ସମ୍ପୂର୍ଣ୍ଣ ନିର୍ମାଣ ହେଇସାରିବା ପରେ ସ୍ପଷ୍ଟ ହେବ। OBCC ଲେଖାଯାଇଛି, ତ ହୁଏତ ଏଇଟା ଗୋଟେ ନୂଆ ରାସ୍ତାଟେ ଫିଟିବ ପୁରୀ ଟାଉନ ଭିତରକୁ। ସୁନ୍ଦର ପୋଲଟେ ଏଇଠି ଗୋଟେ ନିର୍ମାଣ ଜାରି ରହିଛି। ଏଇଟା ହଉଛି କୋଉ ଛକ? ଏଟା ମଙ୍ଗଳା ଛକ। ମଙ୍ଗଳା ଛକ ରୁ ଆପଣ ବାଁ ପଟକୁ ରହିବ ଶ୍ରୀମନ୍ଦିର 3 କିଲୋମିଟର, ସମୁଦ୍ର କୂଳ 6 କିଲୋମିଟର ଏବଂ ସାତପଡ଼ା ଏଠୁ ମଧ୍ୟ 45 କିଲୋମିଟର। ଏବଂ ଆମେ ଏଇଠୁ ରାଇଟରେ ଯିବା, ଡାହାଣକୁ ଭାଙ୍ଗିବା। ବ୍ରହ୍ମଗିରି ଏଠୁ 17 କିଲୋମିଟର, ବାଲିହରଚଣ୍ଡୀ 19 କିଲୋମିଟର, ଅତିବଡ଼ି ଜଗନ୍ନାଥ ଦାସଙ୍କ ପୀଠ 17 କିଲୋମିଟର, ସାତପଡ଼ା 45 କିଲୋମିଟର। ଏଠି ସୁନ୍ଦର ଭାବେ ବୋର୍ଡ ଲେଖାଯାଇଛି। ଏକ ଶିବ ମନ୍ଦିର, ପ୍ରତ୍ୟକ୍ଷ ଶିବ।
ଦ୍ୱିତୀୟ କିମ୍ବଦନ୍ତୀ ହେଉଛି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ନେଇ। ଶ୍ରୀମନ୍ଦିର ପ୍ରତିଷ୍ଠା ପାଇଁ ବ୍ରହ୍ମା ଆସି ମର୍ତ୍ତ୍ୟରେ ଯେଉଁଠି ପ୍ରଥମେ ଓହ୍ଲାଇଥିଲେ, ସେ ଜାଗା ହିଁ ଅଲାରନାଥ। ଆଜି ଆମେ ସେଇଠିକି ଯାଉଛେ, ଅଲାରନାଥଙ୍କ ପାଖକୁ। ପୁରୀ ସାତପଡ଼ା ରାସ୍ତାରେ ପାଖାପାଖି 20 କିଲୋମିଟର ଯିବା ପରେ ବ୍ରହ୍ମଗିରି ପଡ଼ିବ। ଏ ବ୍ରହ୍ମଗିରିରେ ଅଲାରନାଥ ବାସ କରୁଛନ୍ତି, ଅଲାରନାଥଙ୍କ ମନ୍ଦିର ରହିଛି। ବହୁତ ସୁନ୍ଦର ରାସ୍ତା, ବହୁତ ଚାରିପଟେ ସବୁଜ ବନାନୀ ରହିଛି, ଛୋଟ ଛୋଟ ଗାଁ ମଧ୍ୟ ମଝିରେ ପଡ଼ିବ। ବହୁତ ବଢ଼ିଆ ରାସ୍ତା ଅଛି। ରାସ୍ତାରେ ଆପଣଙ୍କର କୌଣସି ଅସୁବିଧା ହେବନି, ଆରାମସେ ଆପଣ ଆସିପାରିବେ। ବର୍ତ୍ତମାନ ଆମେ ସେଇଠି ପହଞ୍ଚି ସାରିଛେ। ଇଏ ହେଉଛି ଅଲାରନାଥଙ୍କର ସେଇ ପୀଠ, ସେଇ ସୁନ୍ଦର ମନ୍ଦିର ଯେଉଁଠି ଆମେ ପହଞ୍ଚି ସାରିଛେ। 5 ଏକର ପରିମିତ ଜାଗାରେ ପ୍ରାକୃତିକ ପରିବେଶ ଭିତରେ 50 ଫୁଟ 5 ଇଞ୍ଚ ଉଚ୍ଚତାର ଏ ମନ୍ଦିର। ଅଲାରନାଥ ସେତେବେଳେ ଏଥିପାଇଁ ଚର୍ଚ୍ଚାରେ ଯେତେବେଳେ ମହାପ୍ରଭୁ ଜଗନ୍ନାଥ ଅଣସର ଘରେ ରହନ୍ତି। କାରଣ ବିଶ୍ୱାସ ତ ଏଇଆ କି ବଡ଼ ଦେଉଳର ରତ୍ନ ସିଂହାସନରେ ଜଗନ୍ନାଥଙ୍କୁ ଦର୍ଶନ କଲେ ଯେତିକି ପୁଣ୍ୟ, ଅଲାରନାଥଙ୍କୁ ଦର୍ଶନ କଲେ ମଧ୍ୟ ସେତିକି ପୁଣ୍ୟ ମିଳିଥାଏ। ଶ୍ରୀ ଚୈତନ୍ୟକୁ ନେଇକି ମଧ୍ୟ ଗୋଟେ ବଢ଼ିଆ କାହାଣୀଟେ ରହିଛି ଅଲାରନାଥଙ୍କୁ ନେଇ ଏବଂ ଅଣସର ସମୟକୁ ନେଇ। ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଜାଣିବା। ଲୋକକଥା ରହିଛି ଏହାକୁ ନେଇ, ଏବେ ମଧ୍ୟ ଲୋକକଥା ଏହାକୁ ନେଇକି ପ୍ରଚଳିତ ରହିଛି।
ଦ୍ରାବିଡ଼ ଶୈଳୀ ଭାସ୍କର୍ଯ୍ୟରେ ଏ ମନ୍ଦିର ନିର୍ମାଣ ହୋଇଛି। କୁହାଯାଉଛି ଯେ ପୂର୍ବ ଗଙ୍ଗବଂଶର ଚତୁର୍ଥ ରାଜା ମଦନ ମହାଦେବଙ୍କ ସମୟରେ ଏହା ନିର୍ମିତ କରାଯାଇଥିଲା। 1128 ମସିହାରେ ଏହା ନିର୍ମାଣ କରାଯାଇଛି। ମନ୍ଦିରର ବିମାନ ବା ଗର୍ଭଗୃହରେ ମଧ୍ୟଭାଗରେ ଏକ ପଥର ସିଂହାସନରେ ଅଲାରନାଥ ବିଜେ କରିଛନ୍ତି। ଚିକ୍କଣ କଳା ମୁଗୁଣି ପଥରରେ ଚତୁର୍ଭୁଜ ଅଲାରନାଥଙ୍କର ମୂର୍ତ୍ତି ଏଠି ଶୋଭା ପାଉଛି। ବହୁତ ସୁନ୍ଦର ଦେଖାଯାନ୍ତି। ଯେତେବେଳେ ଆପଣ ମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ଅଲାରନାଥଙ୍କ ଉପରେ ଆପଣଙ୍କର ଆଖି ପଡ଼ୁ ପଡ଼ୁ ଆପଣଙ୍କୁ ବହୁତ ଆକର୍ଷିତ କରିବ ମୂର୍ତ୍ତିଟି, ବହୁତ ଆକର୍ଷଣୀୟ ଲାଗିବ ଏବଂ ବହୁତ ଜୀବନ୍ତ ଲାଗିବ। ପ୍ରଭୁ ଅଲାରନାଥ ଦେଖିବାକୁ ବହୁତ ସୁନ୍ଦର। ଅଲାରନାଥଙ୍କ ନାଁ ଏକ ଦ୍ରାବିଡ଼ ଶବ୍ଦରୁ ଆସିଛି ବୋଲି ଐତିହାସିକମାନେ କହନ୍ତି। ଦ୍ରାବିଡ଼ ଶବ୍ଦ ଆଲୟର ଅର୍ଥ ଭକ୍ତ, ତେବେ ଆଲାୟର ନାଥ ମାନେ ଭକ୍ତଙ୍କ ନାଥ। କାଳକ୍ରମେ ଅପଭ୍ରଂଶ ହୋଇ ଆଲବନ୍ଦନାଥ ହୋଇଛି, ଅଲବରନାଥ ବି ହୋଇଛି, ଆଲାଲାନାଥ ଏବଂ ଶେଷରେ ବର୍ତ୍ତମାନ ଅଲାରନାଥ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଯେ ଅଲାରନାଥଙ୍କର ପ୍ରିୟ ଭୋଗ ହେଉଛି କ୍ଷୀରି। ଏ କ୍ଷୀରିକୁ ଗୋଟେ ଅକଳ୍ପନୀୟ ଅବିଶ୍ୱସନୀୟ ଲୋକକଥା ହିଁ ଆସ୍ଥାରେ ବଦଳାଇଛି ଏବଂ କିମ୍ବଦନ୍ତୀ ହୋଇଯାଇଛି। କାହାଣୀଟି ଏହା ରହିଛି ଯେ ଥରେ ଅଲାରନାଥଙ୍କ ପୂଜକ ପୁଅ ଉପରେ ଦାୟିତ୍ୱ ଦେଇ ଅନ୍ୟ କାମରେ ଚାଲି ଯାଇଥିଲେ ଯେ ସେ ପୂଜାପୂଜି କରିବେ, ଭୋଗ ଲଗେଇବେ। ଏବଂ କମ୍ ବୟସର ପୁଅ ଆଖି ବନ୍ଦ କରି ଯେତେବେଳେ ଠାକୁରଙ୍କୁ ଆବାହନ କରି କ୍ଷୀରି ଆଣିକି ରଖିଥିଲେ, ଭୋଗ ଲଗେଇଥିଲେ, ସେତେବେଳେ ଆଖି ଖୋଲିଲା ବେଳକୁ ଦେଖିଲା ବେଳକୁ ଆଉ ହାଣ୍ଡିରେ କ୍ଷୀରି ନାହିଁ। ପିଲାଟି ଯାଇକି ତୁରନ୍ତ ତାଙ୍କ ମାଆଙ୍କୁ କହିଲେ ଯେ ମା, କ୍ଷୀରିକୁ ବୋଧେ ବିଲେଇ କିମ୍ବା ଆଉ କେହି ଖାଇଯାଇଥିବେ, କାରଣ ଭୋଗ ଲାଗିଲା ବେଳେ ଅଲାରନାଥ ତ ଭୋଗ ସେମିତି ନିଜେ ଖାଆନ୍ତି ନାହିଁ, ଭୋଗ ହେଇକି ଆସେ, ଅନ୍ୟମାନେ ପାଆନ୍ତି ସେ ଭୋଗ। ଏବଂ ଏହାକୁ ଭାବି ଭାବି ମା ପୁଅଙ୍କୁ ରାତିରେ ନିଦ ହୋଇନଥିଲା। ପରଦିନ କ୍ଷୀରି ହାଣ୍ଡି ପୁଅ ହାତରେ ପଠେଇ ଅଲାରନାଥଙ୍କ ପଛପଟେ ମା ଲୁଚି ରହିଥିଲେ। ପୁଅ ଆବାହନ କରିବା ମାତ୍ରେ ଅଲାରନାଥ ଆସି କ୍ଷୀରି ଖାଇଥିଲେ। ଆଉ ଏଭଳି ଦୃଶ୍ୟ ଦେଖି ମା ଚିତ୍କାର କରିବା ପରେ କାଳେ ଠାକୁରଙ୍କର ହାତ ମୁହଁରେ ଗରମ କ୍ଷୀରି ପଡ଼ିଯାଇଥିଲା। ଏହାକୁ ପୂଜକମାନେ ଭକ୍ତଙ୍କୁ ବିଗ୍ରହ ମୁହଁରେ ଥିବା ଫୋଟକା ମାନେ ଚିହ୍ନ ଦେଖେଇଥାନ୍ତି ଯେ ଇଏ ହେଉଛି ସେ ଲୋକକଥା କିମ୍ବଦନ୍ତୀଙ୍କୁ ପ୍ରମାଣିତ କରୁଛି। ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଲାଗିବ। କେବଳ ଅଣସର ସମୟରେ ଯେତେବେଳେ ଆପଣ ଆସିବେ ଏଠି ଦର୍ଶନ କରିବା ପାଇଁ ପ୍ରବଳ ଭିଡ଼ ହୋଇଥାଏ। ଅନ୍ୟ ସମୟରେ ମଧ୍ୟ ବହୁତ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଏଠିକି ଆସିଥାନ୍ତି, ପର୍ଯ୍ୟଟକମାନେ ଆସିଥାନ୍ତି ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ। ବହୁତ ବଢ଼ିଆ ମନ୍ଦିରଟେ, ସୁନ୍ଦର ମନ୍ଦିରଟେ।
ତମ ନାଁ କଣ?
ମୋ ନାଁ ବୈଭବରାଜ ସାହୁ।
କଣ ଅଲାରନାଥଙ୍କ ବିଷୟରେ ତମେ ଜାଣିଛ, ଏ ମନ୍ଦିର ବିଷୟରେ?
ଜଗନ୍ନାଥଙ୍କୁ ଜ୍ୱର, ସେଥିପାଇଁ ସବୁ ଲୋକମାନେ ଅଲାରନାଥ ମନ୍ଦିରକୁ ଯାଉଛନ୍ତି ଏବଂ ଦର୍ଶନ କରିକିରି ଆସୁଛନ୍ତି। କିନ୍ତୁ ଚୈତନ୍ୟ ଦେବଙ୍କୁ ଜଗନ୍ନାଥ ଦେବ କହିଥିଲେ ଯେ ଚୈତନ୍ୟ, ମୁଁ ପୁରୀରେ ଯାହା ଜଗନ୍ନାଥଙ୍କର ରୂପରେ ଅବସ୍ଥିତ, ମୁଁ ବ୍ରହ୍ମଗିରିରେ ଅଲାରନାଥଙ୍କର ଅଲାରନାଥ ଦେବ ରେ ଅବସ୍ଥିତ। ଚୈତନ୍ୟ ମହାପ୍ରଭୁ ଯାଇକିରି ଦର୍ଶନ କଲେ ଏବଂ ଲୋକମାନେ ୟାକୁ ଜାଣିକିରି ଦର୍ଶନ କରୁଛନ୍ତି।
ଓକେ, ତମେ ଏଠି କ୍ଷୀରି ଖାଇଛ କେବେ, ଅଲାରନାଥଙ୍କ କ୍ଷୀରି?
ହଁ।
କେମିତି ଲାଗେ କ୍ଷୀରି?
ବଢିଆ।
ଭଲ ଲାଗେ କ୍ଷୀରି। ତମେ ଜାଣିଛ ଅଲାରନାଥଙ୍କର ପ୍ରିୟ ପ୍ରସାଦ ହଉଛି କ୍ଷୀରି ବୋଲି? ଜାଣିଛ? ବର୍ତ୍ତମାନ ଆମେ ସେଇଠି ଆସି ପହଞ୍ଚି ସାରିଛୁ, ସେଇ ପୁଣ୍ୟତୀର୍ଥ ଚୈତନ୍ୟ ଚକଡ଼ାରେ। ଇଏ ହେଉଛି ସେହି ସ୍ଥାନ। ଆପଣ ଭିତରକୁ ଆସିଲେ ଦେଖିପାରିବେ, ଯେତେବେଳେ ଆପଣ ଅଲାରନାଥଙ୍କ ପାଖକୁ ଆସୁଛନ୍ତି, ପ୍ରଭୁ ଚୈତନ୍ୟ ଯେତେବେଳେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଲେ ନାହିଁ, ଶ୍ରୀଜୀଉମାନଙ୍କର ଦର୍ଶନ ପାଇଲେ ନାହିଁ, ଅଲାରନାଥଙ୍କ ପାଖକୁ ଆସି ପହଞ୍ଚିଲେ। ଏ ଯେଉଁ ପଥର ଆପଣ ଦେଖୁଛନ୍ତି, ଏହା ସେତେବେଳେ ଅଲାରନାଥଙ୍କ ସମ୍ମୁଖରେ ରହିଥିଲା ଏବଂ ଏ ପଥର ଉପରେ ସେ ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ ଚତୁର୍ଭୁଜ ବିଷ୍ଣୁଙ୍କୁ ଯେତେବେଳେ ସେ ସେଠି ଦେଖିଥିଲେ। ଏବଂ ତାଙ୍କର ଭକ୍ତିଭାବ ଏତେ ଥିଲା, ଏତେ ଭକ୍ତିର ସହିତ ସେ ଅଲାରନାଥଙ୍କୁ ଦର୍ଶନ କଲେ ଯେ ଏ ପଥର ତରଳି ଯାଇଥିଲା। ଏବଂ ପଥର ତରଳିବା ପରେ ଯେଉଁଭଳି ଭଙ୍ଗୀରେ ଶ୍ରୀ ଚୈତନ୍ୟ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିଥିଲେ, ସେଇଭଳି ଭଙ୍ଗୀରେ ତାଙ୍କର କେଉଁଠି ମସ୍ତକ ଥିଲା, କେଉଁଠି ହାତ ଥିଲା, କେଉଁଠି ଆଣ୍ଠୁ ଥିଲା, କେଉଁଠି ପାଦ ଥିଲା, ତାହା ଏଇଠି ଚିହ୍ନ ରୂପେ ଏମିତି ରହିଯାଇଥିଲା।
ଯେତେବେଳେ ଆପଣ ଆସିବେ ଏଠିକି ଦର୍ଶନ କରିବା ପାଇଁ ପ୍ରଭୁ ଅଲାରନାଥଙ୍କୁ, ଏ ସ୍ଥାନକୁ ମଧ୍ୟ ଆସିବେ ଏବଂ ପ୍ରଭୁ ଚୈତନ୍ୟଙ୍କର ଭକ୍ତି ଭାବର ସେ ଯେଉଁ ପ୍ରମାଣ ରହିଛି, ସେ ଯେଉଁ ନିଦର୍ଶନ ରହିଛି, ତାହା ଏଠି ଦେଖିବାକୁ ପାଇବେ।